ଆହା ହା, ସ୍ୱାଦିଷ୍ଟ ଅତି ସୁନ୍ଦର ଚିକେନ ପକୋଡ଼ା।
ଆଜି ତ ଖାଇବା ପୁରା ଉଡ଼େଇବା।
ଦେଖନ୍ତୁ, ଆଜିର ଲୋକେସନ୍ ଏଇଟା। ଏଇଠି ଆଉ ଆଜିର ଇଟିଂ ଚ୍ୟାଲେଞ୍ଜ। ନଈ କେଡ଼େ ସୁନ୍ଦର ବଢ଼ିଛି ଦେଖନ୍ତୁ। ଗାଧୁଆ ପାଧୁଆ ଚାଲିଛି, ଲୋକମାନେ ଗାଧଉଛନ୍ତି। ବହୁତ ଖସଡ଼ା ଜାଗା ନା, ଦେଖୁଛନ୍ତି। ବହୁତ ବାଟ ଲମ୍ବିଛି ଏଟା। ସେଇଠି ବି କିଛି ଲୋକ ଭୋଜି କରୁଛନ୍ତି।
ବେତାଳ କମାଣ୍ଡୁ ତତେ କାହିଁ ଛାଡି ଚାଲିଗଲା?
କଦଳୀ ଖାଇ ମତେ ବଦଳିଗଲା, ମୁଁ ସୁଜି ଖାଇ ତାକୁ ଭୁଲିଗଲି।
ଆଜିର ବହି ସମାପ୍ତ। ଜୟ କଳା।
ଆହା ହା, ସ୍ୱାଦିଷ୍ଟ ଅତି ସୁନ୍ଦର ଚିକେନ ପକୋଡ଼ା।
ଆଜି ତ ଖାଇବା ପୁରା ଉଡ଼େଇବା।
ଗାଉଛି ସିଲାଇ।
ଗୋଳି ପୁରା।
Hi friends, welcome back to new video with new eating challenge. So friends, ଦେଖିଲେ ପୂର୍ବ ଭିଡ଼ିଓରେ ଆମେ ଗୋଟେ ଝରଣା ଭିତରେ କରିଥିଲୁ ମାଟି ହାଣ୍ଡି ଚିକେନ୍, ତା ସହିତ ଗରମ ଭାତ। ଆଜି ଅଛି ଆମ ପାଖରେ ଦେଖନ୍ତୁ ଚିକେନ ପକୋଡ଼ା, ତା ସହିତ ହାଲକା ଫୁଲକା ସସ୍ ଅଛି, ଆଉ ପିଆଜ ଟିକେ ଅଛି, ଲେମ୍ବୁ ଟିକେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଭଲ ଗୋଟିଏ ଝରଣା ବହୁଛି, ଗାଧୁଆ ପାଧୁଆ ବି ଭଲ କଲୁ। ତ ଚାଲନ୍ତୁ ଆଜି ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠି, କାରଣ ଅଲରେଡ଼ି ଆମେ ଗାଧୋଇକି ବହୁତ ଟାଇମ୍ ବିତେଇ ସାରିଲୁଣି ନା କ'ଣ କହୁଛ?
ଠିକ ଅଛି।
ଠିକ ଅଛି।
ଗରମ ବହୁତ ଲାଗୁଛି।
କ୍ୟାମେରାମ୍ୟାନ୍ ଆମର କାଉଣ୍ଟ ଡାଉନ୍ କରିବ। ଭାଇ, କାଉଣ୍ଟ ଡାଉନ୍ କର।
1, 2, 3, start.
ହେଇଛି ଟେଷ୍ଟ।
କଣ ଜଲ୍ଦି ଜଲ୍ଦି ଖାଇବା।
କହୁନୁ।
ସେମ୍ ସେମ୍ ଅଛି।
ଥୋଡ଼ା ଥୋଡ଼ା। କେତେ ସବୁ ଖାଇବ?
ଟେଷ୍ଟ ଭଲ ହେଇଛି ନାଇଁ?
ବବାଲିଆ ଟେଷ୍ଟ।
ହାଡ଼ ହିସାବରେ ଗୁଣ୍ଡ ହେଲା।
ପାଟି କାଟିଲା ନା?
କାଟୁଛି। ଗରମ ବଦଉନି। ପାଟି କାଟିଗଲା, ଚାବି ହଉନି। ଚକୋଲେଟ ଲାଟୁ। କଣ ଖାଇବି?
ହଉ।
ତ ହାଡୁ ମାଂସ ବାହାରୁନି, ଡାଲି ଯାଉଛି। ଆଉ ମୋର ସରିଗଲା, ସେ ଗୋଟେ ଖାଇଦଉ।
ଆଉ ହାରିକି କେମିତି ଲାଗୁଛି?
ଯେତିକି ହାଲା ଆଜ୍ଞା ଲାଗୁଛି, ଗରମ ହଉଛି ନା। ଆମେ ଯିବା।
ତ ବନ୍ଧୁମାନେ, ଦେଖିଲେ ଯେମିତି ଦୀପୁ ବାବୁ ଆଜି ହାରିଗଲେ ପୁଣି ଥରେ।
शाबाश बेटा, बहुत बढ़िया मुन्ना।
ଛାଡ଼ନ୍ତୁ, କ'ଣ କରିବା, ଭାଗ୍ୟରେ ତାଙ୍କର ଲେଖା। ଆଉ ଠିକ୍ ଅଛି, ଦେଖିଲେ ଆପଣମାନେ, ଏଥର କମେଣ୍ଟରେ ଲେଖିକି ଭଲ ପନିସମେଣ୍ଟ ଟିକେ ଲେଖିଦେବେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ସମାପ୍ତ କରିବା।